ରାଜନୀତିରୁ ଓଏଏସ୍ ପାଇଲେ ଶିବାନୀ, ନେତା ହେଉ ହେଉ ବାବୁ ବନିଗଲେ। 2024 ସାଧାରଣ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ। ବିଧାୟକ ହୋଇ ଲୋକଙ୍କ ସେବା କରିବାକୁ ଆଶା ବାନ୍ଧିଥିଲେ। ବିଧାୟକ ହେବାର ଇଚ୍ଛା କରି ଶେଷରେ ବାବୁ ବନିବେ ବାଲେଶ୍ୱର ସୋରର ଶିବାନୀ ଶଙ୍କର ରାୟ। ଗରିବଙ୍କ ସ୍ୱର ଥିଲେ ଶିବାନୀ। ଦିନେ ସୋର ବିଜେଡିର ମଙ୍ଗ ଧରିବାକୁ ଆଗଭର ହୋଇ ସାଧାରଣ ନିର୍ବାଚନରେ ବିଧାୟକ ଆଶାୟୀ ହୋଇଥିବା ଯୁବ ନେତା ଶିବାନୀ ଶଙ୍କର ଆଜି ରାଜ୍ୟ ପ୍ରଶାସନିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରକାଶିତ ହୋଇଥିବା ଓସିଏସ୍ ରେଜଲ୍ଟରେ 138ତମ ସ୍ଥାନ ହାସଲ କରିଛନ୍ତି ସେ। ସୋର ପୌରାଞ୍ଚଳ ଉତ୍ତରେଶ୍ୱର ନିବାସୀ ସ୍ୱର୍ଗତ କହ୍ନେଇ ଚରଣ ରାଉତ ଏବଂ ରଞ୍ଜିତା ନାୟକଙ୍କ ଏକମାତ୍ର ପୁଅ ଶିବାନୀ ଶଙ୍କର ରାୟ। ସୋର ସତ୍ୟାନନ୍ଦ ହାଇସ୍କୁଲରେ ମାଟ୍ରିକରେ 93%, ବିଜେବି କଲେଜରୁ ଯୁକ୍ତ ଦୁଇ ଉତ୍ତୀର୍ଣ୍ଣ ହେବା ପରେ ଇନ୍ଦୋର ଆଇଆଇଏମ୍ରୁ ଏମ୍ବିଏ କରିଥିଲେ। ବର୍ତ୍ତମାନ ସେ ଦିଲ୍ଲୀସ୍ଥିତ National Defence College assistant professor ଭାବରେ କାର୍ଯ୍ୟରତ ଅଛନ୍ତି। ଗତ 2024 ଓସିଏସ୍ ପରୀକ୍ଷାରେ ସେ ନିଜକୁ ସାମିଲ କରି ଉତ୍ତୀର୍ଣ୍ଣ ହୋଇଛନ୍ତି। ଲୋକଙ୍କ ସେବା ପାଇଁ ରାଜନୀତିକୁ ଆସିଥିବା ଶିବାନୀ ଏବେ ପ୍ରଶାସନିକ ଦାୟିତ୍ୱରେ ରହି ଲୋକଙ୍କ ସେବା କରିବେ ବୋଲି କହିଛନ୍ତି। ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ରାଜନୀତିରୁ ଆସି ପ୍ରଶାସନିକ ସେବାରେ ଯୋଗ ଦେବାକୁ ଥିବା ଶିବାନୀ ଶଙ୍କର ରାୟ। ସାର୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ପ୍ରଥମେ ଏବଂ ସ୍ୱାଗତ କରୁଛି ଏ ଆଲୋଚନାକୁ। ରେଜଲ୍ଟ ଯେତେବେଳେ ଆପଣ ଦେଖିଲେ, ସେତେବେଳେ ଆପଣଙ୍କ ପ୍ରଥମ ପ୍ରତିକ୍ରିୟା କ'ଣ ଥିଲା ସାର୍?
ଦେଖନ୍ତୁ, ମୁଁ ତ ରେଜଲ୍ଟ ପ୍ରଥମେ ଦେଖିନଥିଲି। ଏଠି କ୍ୱାଡ କଣ୍ଟ୍ରିର ଫରେନ୍ ମିନିଷ୍ଟର୍ସ ମାନଙ୍କର ଯୋଉ ମିଟିଂ ଥିଲା, ସେଥିରେ ବ୍ୟସ୍ତ ଥିଲି। ମୋର ଜଣେ ବନ୍ଧୁଙ୍କ ନିକଟରୁ ମୁଁ ଖବର ପାଇଲି କି ଏକ୍ଜାମ କ୍ରାକ୍ ହେଇଛି ବୋଲି। ଯଦିଓ ଆଶାବାନ ଥିଲି କି ଏକ୍ଜାମ କ୍ୱାଲିଫାଏ କରିବି ବୋଲି, ବଟ୍ ଏଇ ପ୍ରୟାସରେ ହବ କି ନାହିଁ ସନ୍ଦିହାନ ଟିକେ ଥିଲି। ତ ବହୁତ ଭଲ ଲାଗିଲା ଏକ୍ଜାମ କ୍ରାକ୍ କରିକିରି।
ଆଜ୍ଞା, ଘରେ ପରିବାର ଲୋକଙ୍କ ସାର୍ ପ୍ରତିକ୍ରିୟା କ'ଣ ଥିଲା? ଆପଣଙ୍କ ମା ତ ଦୀର୍ଘ ସମୟ ଧରି ଶିକ୍ଷା କ୍ଷେତ୍ର ସହିତ ଜଡ଼ିତ ହୋଇ ରହିଛନ୍ତି, ତ ସିଏ ଯେତେବେଳେ ଜାଣିଲେ ଯେ ଆପଣ ପ୍ରଶାସନିକ ସେବାରେ ବର୍ତ୍ତମାନ ସାମିଲ ହେବେ, ତ ତାଙ୍କ ପ୍ରତିକ୍ରିୟା କ'ଣ ଥିଲା?
ଦେଖନ୍ତୁ, ମୋର ବୋଥ ପ୍ୟାରେଣ୍ଟସ୍, ମୋର ଯୋଉ ଦିବଙ୍ଗତ ପିତା ଏବଂ ମାତା ଦୁହିଁଙ୍କର ସ୍ୱପ୍ନ ଥିଲା କି ମୁଁ ପବ୍ଲିକ ଲାଇଫରେ ରହେ, ପବ୍ଲିକଙ୍କର ସେବା କରେ। ତ ସେଇଥିପାଇଁ ଯେତେବେଳେ ମମିଙ୍କୁ ମୁଁ ଜଣେଇଲି କି ମୁଁ କ୍ରାକ୍ କରିଛି ବୋଲି ଏକ୍ଜାମ, ତ ଏଇଟା ତାଙ୍କର ସ୍ୱପ୍ନ ଥିଲା। ସୋ ତାଙ୍କର ଖୁସି ବହୁତ ଥିଲା। Joy knew no bounds. ତ she was like very enthralled.
ପ୍ରଥମ ପ୍ରତିକ୍ରିୟା ଆପଣଙ୍କ ମା କ'ଣ ରଖିଲେ ଜାଣିବା ପରେ?
ସେ ବହୁତ ଖୁସି ଥିଲେ। ତା ପ୍ରଥମ ଥିଲା କି ତ ଡାଡିଙ୍କର ସ୍ୱପ୍ନ ସାକାର କରିଛୁ, ସେଥିପାଇଁ ଲାଇକ୍ ଦେନ୍ ସେ କାନ୍ଦିବାକୁ ଲାଗି।
ତାଙ୍କ ସଂଘର୍ଷ ସହିତ ଆମେ ମଧ୍ୟ ଅନେକ ଓତପ୍ରୋତ ଭାବରେ ଜଡ଼ିତ ବୋଲି କହିପାରୁ ସାର୍, କାରଣ ଦୀର୍ଘ ବର୍ଷ ଆମେ ମଧ୍ୟ ତାଙ୍କୁ ଦେଖିଛୁ। ସେ ଯେଉଁ କଲେଜରେ ଅଛନ୍ତି, ମୁଁ ସେଇ କଲେଜର ଛାତ୍ରୀ। ତ ପୁଅ ଯେତେବେଳେ ପ୍ରଶାସନିକ ସେବାରେ ସାମିଲ ହେଉଛନ୍ତି, ତାଙ୍କ ମା ନିଶ୍ଚିତ ଭାବରେ ଖୁସି ହେବେ, ଇଏ ତ ସ୍ୱାଭାବିକ କଥା। କିନ୍ତୁ ପୁଅ ରାଜନୀତିକୁ ଯାଇଥିଲେ ଖୁସି ହେଇଥାନ୍ତେ ନା ଏବେ ସେ ଅଧିକ ଖୁସି ଅଛନ୍ତି?
ଦେଖନ୍ତୁ, ଯେମିତି ମୁଁ କହିଲି, ବୋଥ ଅଫ my ପ୍ୟାରେଣ୍ଟସଙ୍କର ଇଚ୍ଛା ଥିଲା କି ମୁଁ ମାନେ ଜନସାଧାରଣଙ୍କର ସେବା କରେ। ଯେତେବେଳେ ମୁଁ କର୍ପୋରେଟରେ ଥିଲି ଆଉ ଗଭର୍ଣ୍ଣମେଣ୍ଟ ଅଫ ୱେଷ୍ଟ ବେଙ୍ଗଲରେ କାମ କରୁଥିଲି, ସେତେବେଳେ ଯେତେବେଳେ ସୁଯୋଗ ମିଳିଲା କି ସୋରର ଜନସାଧାରଣଙ୍କ ପାଇଁ ସେବା କରିବା ପାଇଁ, ତ ସେତେବେଳେ ଆମେ ଯେତେବେଳେ ପରିବାରରେ ଡେଲିବରେଟ୍ କଲୁ, ସେତେବେଳେ ମଧ୍ୟ ମୋ ମା ସପୋର୍ଟ କରିଥିଲେ, କାହିଁକି ନା it was all about public services. ଆଉ ସେଠି କିଛି ଜିନିଷ କାମ ମାନେ ଠିକ ଠାକ ହେଲାନି, ତ ଅଲ୍ଟିମେଟଲି ଆମକୁ ସେଠୁ ୱିଡ୍ର କରିବାକୁ ପଡିଲା ସେ ପ୍ରୋସେସରୁ। ତାପରେ ଦେଖିଲୁ ଯେତେବେଳେ ଏଇ ଗୋଟିଏ ପ୍ଲାଟଫର୍ମ ଥିଲେ କାମ କଲେନି, ଅନ୍ୟ ଯୋଉ alternative platform, that was civil services, ଯୋଉଥିରେ କି ଆମେ ଇମିଡିଏଟଲି ପବ୍ଲିକ ସେବା କରିପାରିଥାନ୍ତୁ। ଦେନ୍ ଫ୍ୟାମିଲିରେ ଯେତେବେଳେ ଡେଲିବ୍ରେସନ ହେଲା, ମୋ ମା, ମାଉସୀ, ଭଉଣୀ ମାନେ ସମସ୍ତେ ଆମେ ଡେଲିବ୍ରେଟ କଲୁ। ଦେନ୍ ଆମେ ଡିସାଇଡ କଲୁ କି ସିଭିଲ ସର୍ଭିସେସ୍ ଯିବା ପାଇଁ। ତ ମାନେ ପ୍ଲାଟଫର୍ମ କିଛି ବି ହଉ, ମୋ ଫ୍ୟାମିଲି ସବୁବେଳେ ସପୋର୍ଟ କରିଛି, ମା ସବୁବେଳେ ସପୋର୍ଟ କରି ଆସିଛନ୍ତି ମତେ। She has been the bedrock of my whole strength. ତ ରାଜନୀତି ବେଳେ ବି ଖୁସି ଥିଲେ, ଏବେ ମଧ୍ୟ ଖୁସି ଅଛନ୍ତି। ବାକି ପବ୍ଲିକ ସର୍ଭିସ ହଉଛି ଆମର ଏକମାତ୍ର ମୋଟୋ ଚଳି ଆସିଛି।
କିନ୍ତୁ ନିଷ୍ପତ୍ତି ଆପଣ କୋଉଥିରେ ଖୁସି ଅଛନ୍ତି? ଆପଣ କହିଲେ ଯେ ପରିବାର ଲୋକଙ୍କ ସହିତ ଆଲୋଚନା ହେଲା ଆଉ ତାପରେ ଆପଣ ଇଏ ନିଷ୍ପତ୍ତି ନେଲେ ଯେ ଆପଣ ସିଭିଲ ସର୍ଭିସ ପରୀକ୍ଷା ଦେବେ। କିନ୍ତୁ ନିଷ୍ପତ୍ତି ନେଇଥାନ୍ତେ ଆଉ ଏବେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବେ, ଆପଣ ଅଧିକ ଖୁସି କୋଉଥିରେ?
ଦେଖନ୍ତୁ, ନିଷ୍ପତ୍ତି ନବାର ଯୋଉ ପ୍ରକ୍ରିୟା ଅଛି, ଓତପ୍ରୋତ ଭାବରେ ମୁଁ ସେଥିରେ ଜଡିତ ଥିଲି ମୋ ପ୍ରିଭିୟସ ରୋଲ୍ସରେ। ୟା ପୂର୍ବରୁ ମୁଁ ଗଭର୍ଣ୍ଣମେଣ୍ଟ ଅଫ ୱେଷ୍ଟ ବେଙ୍ଗଲରେ ପଲିସି ଆଡଭାଇଜର ଥିଲି। ତ ନିଷ୍ପତ୍ତି କେମିତି ବନା ହୁଏ ଆଉ ମାନେ ଡିସିସନ କେମିତି ବନା ହୁଏ, ଡିସିସନକୁ କେମିତି ଇମ୍ପ୍ଲିମେଣ୍ଟ କରାଯିବ, ତାର ରୂପରେଖ ଆମେ ପ୍ରସ୍ତୁତ କରୁଥିଲୁ। ବଟ୍ ଯେତେବେଳେ ମୁଁ ବିଭିନ୍ନ ରାଜ୍ୟ ସହିତ ଓଡ଼ିଶାକୁ ତୁଳନା କରେ, ସେତେବେଳେ କୋଉଠି ନା କୋଉଠି ମତେ ଦେଖିବାକୁ ମିଳେ କି ତୃଣମୂଳ ସ୍ତରରେ କାର୍ଯ୍ୟାନ୍ୱୟନର ଅଭାବ ଯୋଗୁଁ ବହୁତ ସାରା ଜିନିଷ, ବହୁତ ସାରା ପଲିସି ଲୋକମାନଙ୍କ ପାଖରେ ପହଞ୍ଚି ପାରେ ନା। ଅତଏବ ବର୍ତ୍ତମାନ ଯେତେବେଳେ ମତେ ସୁଯୋଗ ମିଳିଛି ନିଷ୍ପତ୍ତିକୁ କାର୍ଯ୍ୟାନ୍ୱୟନ କରିବାରେ, ତୃଣମୂଳ ସ୍ତରରେ ତାକୁ ରୂପରେଖ ଦେବାରେ, ତ ୟାଠୁ ବଡ ଖୁସିର ଜିନିଷ ଆଉ କଣ ହେଇପାରିବ?
2024ରେ ଆମେ ଆପଣଙ୍କୁ ଦେଖିବାକୁ ପାଇଲୁ, ଆପଣ ଲୋକଙ୍କ ପାଖକୁ ଯାଉଥିଲେ, ପ୍ରଚାର କରୁଥିଲେ, ସେମାନଙ୍କ ସମସ୍ୟା ବାବଦରେ ବୁଝୁଥିଲେ। ସେଇ ଅଭିଜ୍ଞତା ଆପଣ ଭାବୁଛନ୍ତି କି ଯେ ଆପଣଙ୍କୁ ଏ କ୍ଷେତ୍ରରେ କାମ ଦେବ? ସେମାନଙ୍କ ସେ ସମସ୍ୟା ଗୁଡ଼ିକ ଆପଣ ଦୂର କେମିତି କରିପାରିବେ, ସେ କ୍ଷେତ୍ରରେ କାମ କରିବା ପାଇଁ ଆପଣ ପ୍ରୟାସ କରିବେ?
ନିଶ୍ଚିତ ରୂପେ ଆଜ୍ଞା, ନିଶ୍ଚିତ ରୂପେ। କାହିଁକି ନା ଆପଣ ଯେତେବେଳେ ଏଠି ଗୋଟେ ଆପଣଙ୍କ ଡିଭାଇଡ ଆସିଯାଏ, ଯେତେବେଳେ ଆପଣ ଟିକେ ଉଚ୍ଚ ସ୍ତରକୁ ପଳାନ୍ତି ଜବରେ କିମ୍ବା ହାୟରାର୍କିରେ, ସେତେବେଳେ ଆପଣ ନର୍ମାଲି ପିପଲ ଠାରୁ ଡିସକନେକ୍ଟ ହେଇଯାନ୍ତି। ଆଉ ଯେତେବେଳେ ମୁଁ କର୍ପୋରେଟରେ ହାୟର ପୋଜିସନରେ ଥିଲି କିମ୍ବା ପଲିସି ମେକିଂରେ ହାୟର ପୋଜିସନରେ ଥିଲି, ସେତେବେଳେ ନର୍ମାଲି ତୃଣମୂଳ ସ୍ତରର ଲୋକମାନଙ୍କ ସହିତ, ଲୋକମାନଙ୍କର ସମସ୍ୟା ସହିତ ଏତେ ଓତପ୍ରୋତ ଭାବରେ ଜଡିତ ହେଇପାରୁନୁ। କିନ୍ତୁ ଯେତେବେଳେ ରାଜନୀତିକୁ ଆସିଲି, ସେତେବେଳେ day in and day out ଯେତେବେଳେ ଜନସାଧାରଣଙ୍କ ସହିତ ମିଶିଲି, ତାଙ୍କ ସହିତ ବସିଲି, ତାଙ୍କ ସହିତ ଇଣ୍ଟରାକ୍ଟ କଲି, ପାଖାପାଖି 2,89,000 ଭୋଟର ଆମର ଯେତେବେଳେ ଥିଲେ, ସେତେବେଳେ ସମସ୍ତଙ୍କ ପାଖାପାଖି 98% ଲୋକଙ୍କର ଡାଟାବେସ୍ ଆଉ ରିଅଲ ଟାଇମ ଟଚ୍ ବେସ୍ ଆମେ କରୁଥିଲୁ। ସେଇ ସବୁ ଯୋଉ ସେଥିରେ ଲୋକମାନଙ୍କର ମନସ୍ତତ୍ଵ, ସେମାନଙ୍କର ପ୍ରୋବ୍ଲେମ ସଲଭିଂ ପାଇଁ ସେମାନେ କେତେ ବ୍ୟଗ୍ର ଆଉ କେତେ ଟାଇମରେ ସଲ୍ଭ କଲେ ସେମାନେ ଖୁସି ହଉଛନ୍ତି, ସେ ସବୁ ଜିନିଷ ଆଉ ପର୍ଟିକୁଲାର ଜୋଗ୍ରାଫିରେ କୋଉ କୋଉ ପ୍ରୋବ୍ଲେମ ଅଛି, ସେଇ ସବୁ ଯୋଉ ଶିକ୍ଷା ମତେ ମିଳିଛି, ଡେଫିନେଟଲି ସେଇଟା ମତେ ଏଜ ଏନ୍ ଆଡମିନିଷ୍ଟ୍ରେଟର ବହୁତ ହେଲ୍ପ କରିବ ଭବିଷ୍ୟତରେ।
ଓକେ, ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା, ଅନେକ ଅଭିନନ୍ଦନ ସାର୍, ଏବଂ ଆଶା ରହିବ ଯେ ଯେଉଁ ଚିନ୍ତାଧାରା ବା ଯେଉଁ ମାନସିକତା ନେଇ ଆପଣ ପ୍ରଶାସନିକ ସେବାକୁ ଆସିଛନ୍ତି, ରାଜନୀତିକୁ ଛାଡ଼ିବା ପରେ ସେ ପ୍ରୟାସରେ ଆପଣଙ୍କୁ ସଫଳତା ମିଳୁ, ଏ ଆଶା ଆମର ରହିବ। ଅନେକ ଅନେକ ଶୁଭେଚ୍ଛା ପୁଣି ଥରେ, ଧନ୍ୟବାଦ ସାମିଲ ହୋଇଥିବାରୁ ଏବଂ ଆଲୋଚନା କରିଥିବାରୁ।